ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅଶାନ୍ତ ସମୁଦ୍ରରେ ବୁଡ଼ି ଯାଉଛି ଟ୍ରଲର, ଯେଉଁ ଟ୍ରଲରରେ ରହିଥିଲେ 16 ମତ୍ସ୍ୟଜୀବୀ। ସମୁଦ୍ର ଭିତରୁ ଗର୍ଜନ କରି ମାଡ଼ି ଆସୁଥିବା ବେଳେ ଭୟଙ୍କର ଢେଉରେ ଟ୍ରଲରଟିକୁ ବୁଡ଼ାଇ ଦେଉଛି। ଯେତେ ଚେଷ୍ଟା କଲେ ବି ଟ୍ରଲରକୁ ସମୁଦ୍ର ଜୁଆର ମୁହଁରୁ ବାହାର କରିପାରୁନାହାନ୍ତି। ସମୁଦ୍ରର ଢେଉ ବାରମ୍ବାର ଟ୍ରଲରଟିକୁ ବୁଡ଼ାଇ ଦେଉଛି, ଆଉ ଟ୍ରଲର ଭିତରୁ ଶୁଭୁଛି ବିକଳ ଚିତ୍କାର। ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଚାରିଆଡ଼େ ପାଗ ପ୍ରତିକୂଳ ରହିଥିବା ବେଳେ ସମୁଦ୍ର ପୁରା ଅଶାନ୍ତ ରହିଛି। ଆଉ ଏହି ସମୟରେ ମଝି ସମୁଦ୍ରରେ କିଭଳି ଅଘଟଣ ଘଟିଛି, ଯାହାର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଟ୍ରଲରରେ ମତ୍ସ୍ୟଜୀବୀମାନେ ମାଛ ଧରି ଫେରୁଥିବା ବେଳେ ଅଚାନକ ମଝି ସମୁଦ୍ରରେ ଗର୍ଜନ କରି ମାଡ଼ି ଆସିଥିଲା ଭୟଙ୍କର ଢେଉ। ଦେଖୁ ଦେଖୁ ଟ୍ରଲରଟିକୁ ପାଣି ଭିତରେ ବୁଡ଼ାଇ ଦେଇଥିଲା। ଟ୍ରଲର ତଳ ପଟା ପାଣି ଭିତରକୁ ପଶିଯିବାରୁ ଟ୍ରଲର ଅକାତକାତ ପାଣି ଭିତରେ ବୁଡ଼ି ଯାଇଛି, ଯେଉଁ ଟ୍ରଲରରେ ରହିଥିଲେ 16 ଜଣ ମତ୍ସ୍ୟଜୀବୀ। ମିଳିଥିବା ସୂଚନା ଅନୁସାରେ ନାମଖାନାର ଖେୟାଘାଟରୁ ଇଲିଶା ମାଛ ଧରିବା ପାଇଁ ଏକ ଟ୍ରଲର ଏପି ମା ଦୁର୍ଗା ବାହାରିଥିଲା। ହଠାତ୍ ଗଭୀର ସମୁଦ୍ର ଭିତରେ ଟ୍ରଲରର ତଳ ପଟା ଭାଙ୍ଗିଯିବାରୁ ମଝି ସମୁଦ୍ରରେ ଧୀରେ ଧୀରେ ଟ୍ରଲରଟି ବୁଡ଼ିବାକୁ ଲାଗିଥିଲା, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ଜୀବନ ବିକଳେ ଚିତ୍କାର କରିଥିଲେ। ତେବେ ଏସବୁ ଘଟଣାକୁ ନିକଟରେ ଥିବା ଆଉ ଏକ ଟ୍ରଲରରେ ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ଖବର ଦେଇଥିବା ବେଳେ ସେମାନେ ବୁଡ଼ି ଯାଉଥିବା ଟ୍ରଲରରେ ଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ମାତ୍ର ଟ୍ରଲରଟି ବୁଡ଼ି ଯାଉଥିବା ବେଳେ ଅନେକ ଜାହାଜ ତାକୁ ଉଦ୍ଧାର କରିବା ପାଇଁ ମଝି ସମୁଦ୍ରରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.